ରାଜ୍ୟରେ ଅସାଦୁର ଜମାନ ଏବଂ ରାଜୁ ମଣ୍ଡଳର ସିମବକ୍ସ ନେଟୱାର୍କର ତଦନ୍ତରେ ଏଣ୍ଟ୍ରି ମାରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ଏନ୍ଆଇଏର ଦୁଇଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚି କମିଶନରେଟ୍ ପୋଲିସଠାରୁ ତଥ୍ୟ ସଂଗ୍ରହ କରିଛି। ଯାହା ସନ୍ଦେହ କରାଯାଉଛି, ଅସାଦୁର ଜମାନ ଭାରତରେ ଏକ ବଡ଼ ନେଟୱାର୍କ ଚଲାଉଥିଲା। ରାଜୁ ଏହି ନେଟୱାର୍କର ଗୋଟିଏ ଛୋଟିଆ ଅଂଶ।
ଭୁବନେଶ୍ୱରରେ ଏନ୍ଆଇଏ ଟିମ୍। ସିମ୍ ବକ୍ସ ରହସ୍ୟର ତଦନ୍ତରେ ପଶିଲା ଏନ୍ଆଇଏ। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା କରିବ। ଏହା ପୂର୍ବରୁ ଏନ୍ଆଇଏ ଟିମ୍ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଭେଟିଛି। ବର୍ତ୍ତମାନ ସୁଦ୍ଧା ସିମ୍ ବକ୍ସ ରେଡ୍ରେ ମିଳିଥିବା ସୂଚନା ବାବଦରେ ତଥ୍ୟ ସଂଗ୍ରହ କରିଛି। ଜବତ ହୋଇଥିବା ସିମ୍ ବକ୍ସଗୁଡ଼ିକୁ ତଦାରଖ କରିଛି। ଏହି ଦୁଇଜଣିଆ ଟିମ୍ ଲକ୍ଷ୍ମୀସାଗର ଥାନାରେ ପହଞ୍ଚି ସେଠାରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛି। ଏହା ସହିତ ଫରେନ୍ସିକ୍ ଟିମ୍ର ଏସିପିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛି ଏହି ଟିମ୍। ରାଜୁ ମଣ୍ଡଳ ଏବଂ ଅସାଦୁର ଜମାନର ପୁରା ନେଟୱାର୍କ ବାବଦରେ ଏନ୍ଆଇଏ ତଥ୍ୟ ବାହାର କରିବ। ପୂର୍ବରୁ ଦେଶରେ ଯେଉଁଠୁ ସବୁ ସିମ୍ ବକ୍ସ ଜବତ ହୋଇଛି, ସେ ଅଭିଯୁକ୍ତଙ୍କ କାର୍ଯ୍ୟକଳାପ ସହିତ ମେଳ କରାଯିବ।
ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ ପହଞ୍ଚିବା ପରେ ରାଜୁ ମଣ୍ଡଳକୁ ଏକ ନିଭୃତ ସ୍ଥାନରେ ରଖି ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ଆଜି ସକାଳେ ସଞ୍ଜୀବ ପଣ୍ଡା କମିଶନରଙ୍କୁ ଭେଟିବା ପରେ ତାଙ୍କ ସହିତ ଦୀର୍ଘ ସମୟ ଧରି ମଧ୍ୟ ଆଲୋଚନା କରିଛି ଏନ୍ଆଇଏ ଟିମ୍।
ରାଜୁ ମଣ୍ଡଳକୁ ନେଇ ରାଞ୍ଚି ଯାଇଥିବା କମିଶନରେଟ୍ ପୋଲିସର ଟିମ୍ ଆଜି ଭୁବନେଶ୍ୱର ଫେରିଆସିଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରୁ 7ଟି, କଟକ ରାଜେନ୍ଦ୍ର ନଗରରୁ 5ଟି ସିମ୍ ବକ୍ସ ଜବତ ହେବା ପରେ ରାଜୁ ମଣ୍ଡଳ ଲିଙ୍କରେ ଝାଡ଼ଖଣ୍ଡ ରାଞ୍ଚିରୁ ଆହୁରି 5ଟି ସିମ୍ ବକ୍ସ ଜବତ ହୋଇଛି। ତେଣୁ ଏହି ଅପରେସନ ଯେ ଦେଶର ଅନ୍ୟ ଭାଗକୁ ଲମ୍ବିଥିବ, ସେ ସନ୍ଦେହ ବଢ଼ିବାରେ ଲାଗିଛି।
ରାଞ୍ଚିରୁ ତାର ରେଣ୍ଟେଡ୍ ହାଉସ୍ ଥିଲା, ସେଠୁ 5ଟା SIM box, activated and inactivated SIMs ଏବଂ ଅଲଗା ଡିଭାଇସେସ୍, ତାର ଯାହା ଇକ୍ୱିପମେଣ୍ଟସ୍ ଅଛି, ତାକୁ ଆମେ ସବୁ ଜବତ କରିଛୁ। We are thankful to Jharkhand Police for extending all the help, ଯାହାଫଳରେ କି ଆମେ ଏ କାମଟା ସୁରୁଖୁରୁରେ କରିପାରିଲୁ।
ସନ୍ଦେହ ହେଉଛି ରାଜୁ ଏକ ବଡ଼ ନେଟୱାର୍କର ଛୋଟିଆ ଅଂଶ, ଯାହାର କେନ୍ଦ୍ରରେ ରହିଛି ଅସାଦୁର ଜମାନ। ସୂଚନା ଅନୁସାରେ ଜବତ ସମସ୍ତ ସିମ୍ ବକ୍ସ ଚୀନରେ ତିଆରି। ପାକିସ୍ତାନରୁ ଏସବୁ କାରବାର ପାଇଁ ଟଙ୍କା ଆସୁଥିଲା। ସିମ୍ ବକ୍ସ ଗୁଡ଼ିକ ବାଂଲାଦେଶରେ ପହଞ୍ଚିବା ପରେ ଭାରତରେ ଆକ୍ଟିଭ ସିମ୍ ଗୁଡ଼ିକୁ ଏଥିରେ ଆସେମ୍ବଲ କରାଯାଉଥିଲା। ଅସାଦୁର ଜମାନ ଏସବୁ ସିମ୍ ବକ୍ସକୁ ଲାଉଡ ସ୍ପିକର ବକ୍ସ ଭିତରେ ଲୁଚାଇ ଭାରତକୁ ଚାଲାଣ କରାଉଥିଲା। ଅସାଦୁରର ନେଟୱାର୍କରେ ଏକାଧିକ ରାଜ୍ୟରେ ଏକାଧିକ ରାଜୁ ଥାଇପାରନ୍ତି। ସେମାନଙ୍କ ସହିତ ଅସାଦୁର ହୁଣ୍ଡି ମାଧ୍ୟମରେ ଟଙ୍କା କାରବାର କରୁଥିଲା, ଯେମିତି କୌଣସି ବ୍ୟାଙ୍କିଂ କାରବାରରେ ତା ନାଁ ଆସିବନି।
ସେ ତାର ଇଣ୍ଡିଆନ୍ ହ୍ୟାଣ୍ଡଲରକୁ କଲ୍ କରିବ। ସେ ଯଦି ଲୋକାଲି ତ ଯଦି କରିବ, 15-20 ଟଙ୍କା ଦବ, ସରକାର ତାକୁ ଧରିଦେବେ। ଦ୍ୱିତୀୟରେ ଯଦି ହ୍ୱାଟ୍ସଆପ୍ରେ ବି କଲ୍ କରିବ ବି ଚାନ୍ସ ଅଛି ଯେ ହ୍ୱାଟ୍ସଆପ୍ କମ୍ପାନୀ କିମ୍ବା ମେଟାକୁ କହିକି ସରକାର ଜାଣିଦେବେ। ସିଏ କ'ଣ କରନ୍ତି ନା, ଏଇ ସିମ୍ ବକ୍ସ ମେଥଡ଼ରେ କଲେ କେଉଁ ଏଜେନ୍ସି ଧରିପାରନ୍ତିନି, ତା କଲ୍ ରେକର୍ଡକୁ ଜାଣିପାରନ୍ତିନି, କଲ୍ ରେକର୍ଡ଼ିଂ ବି ହୋଇପାରେନି, ନମ୍ବର ବି ଦେଖାଯାଏନି। ସେଇଥିପାଇଁ ସିମ୍ ବକ୍ସଟା ମୋଷ୍ଟଲି ଟେରୋରିଜିମରେ, ସାଇବର ଫ୍ରଡ଼ରେ ଏଇଥିପାଇଁ ୟୁଜ୍ ହୁଏ।
କାଲି ଶେଷ ହେଉଛି ରାଜୁ ମଣ୍ଡଳର ରିମାଣ୍ଡ ଅବଧି। କାଲି ରାଜୁକୁ କୋର୍ଟରେ ହାଜର କରିବ ପୋଲିସ। ଏଥିସହିତ ପୁଣି ଥରେ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ। ଏଥର ରାଜୁକୁ 10 ଦିନ ରିମାଣ୍ଡରେ ନେବା ଲାଗି ପୋଲିସ ଆବେଦନ କରିପାରେ। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।